ମା ସରସ୍ୱତୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲାର ଜମନକିରା ପାଖରେ ଥିବା ମୁକ୍ତେଶ୍ୱର ଶୈବପୀଠକୁ। ଏହା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବସ୍ ଯୋଗେ 256 କିଲୋମିଟର ଓ ସମ୍ବଲପୁର ଠାରୁ ବସ୍ ଯୋଗେ ଗଲେ 52 କିଲୋମିଟର ପଡ଼ିଥାଏ। ଏହା ଏକ ପ୍ରସିଦ୍ଧ ଶୈବପୀଠ। ଏହାର ନିର୍ମାଣ ଶୈଳୀ ଦେଖିବାକୁ ଗଲେ ଦକ୍ଷିଣ ଭାରତୀୟ ମନ୍ଦିରମାନଙ୍କ ଭଳି ନିର୍ମିତ ହୋଇଛି। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଏତିକି ଯେ ରାଜ୍ୟ ବାହାରୁ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ପ୍ରାଚୀନ ଇତିହାସର କୋଣାର୍କ କଥା ମନେ ପଡ଼େ। ମନ୍ଦିରର ସମ୍ମୁଖରେ ପ୍ରଭୁଙ୍କର ବାହନ ନନ୍ଦୀ ଜଗି ରହିଛନ୍ତି। ଏହା ଏକ ମନ୍ଦିରର ରମଣୀୟ ଦୃଶ୍ୟ। ମନ୍ଦିରରେ ବିବାହ ବ୍ରତ ପାଇଁ କମିଟିର ଅନୁମତି ନିତାନ୍ତ ଆବଶ୍ୟକ ଅଟେ। ମନ୍ଦିରରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ। ସେଥିମଧ୍ୟରୁ ଶିବରାତ୍ରି, ଶୀତଳଷଷ୍ଠୀ, ଶ୍ରାବଣର ଚାରୋଟି ସୋମବାର, ମାଘ ମାସର ଚାରୋଟି ସୋମବାର ପ୍ରବଳ ଭିଡ଼ ରହିଥାଏ। ଏହି ମନ୍ଦିରର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରର ପରିବେଶ ଅତି ସୁନ୍ଦର। ପାଖରେ ଗୋଟିଏ ନଈ ମଧ୍ୟ ରହିଛି। ଏହା ମନ୍ଦିରକୁ ଦ୍ୱିଗୁଣିତ ସୁନ୍ଦର କରିଦେଇଥାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏପରି ସୁନ୍ଦର ଭିଡ଼ିଓ ନେଇ ପୁଣି ଆସୁଛୁ ଆପଣଙ୍କ ପାଖକୁ। ଧନ୍ୟବାଦ, ନମସ୍କାର। ଜୟ ଭୋଲେଶଙ୍କର।